ଗତକାଲି ସନ୍ଧ୍ୟାରେ ସଞ୍ଜୀବ ନିଜ ଘର ସୋଫା ଉପରେ ଗଡୁଥିବା ବେଳେ ସୋଫା ଭିତରୁ କିଛି ଶବ୍ଦ ଶୁଣିଥିଲେ। ସାପ ପଶିଯାଇଥିବା ଭାବି ସ୍ନେକ୍ ହେଲ୍ପଲାଇନ୍ ଟିମ୍କୁ ଫୋନ୍ କରିଥିଲେ। ଏହାପରେ ସାପଟିକୁ ଉଦ୍ଧାର କରିଛି ହେଲ୍ପଲାଇନ୍ର ଟିମ୍। ଉଦ୍ଧାର ନାଗ ସାପଟି 3.5 ଫୁଟ ଲମ୍ବର। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ପ୍ରତି ପରିବାର ସମସ୍ତ ମହିଳା ସଦସ୍ୟ ପାଇବେ ସୁଭଦ୍ରା ଟଙ୍କା। ଯଦି ଗୋଟିଏ ପରିବାରରୁ 4ରୁ 5 ଜଣ ମହିଳା ସଦସ୍ୟ ଅଛନ୍ତି ଆଉ ସେ ପରିବାର ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହେଉଛି, ତେବେ ସମସ୍ତ ମହିଳା ସଦସ୍ୟଙ୍କୁ ସୁଭଦ୍ରା କିସ୍ତି ଅର୍ଥ ପ୍ରଦାନ କରାଯିବ। ସେହିପରି ଛାତ୍ରବୃତ୍ତି ପାଉଥିବା ବାଳିକା ମଧ୍ୟ ସୁଭଦ୍ରା ସ୍କିମ୍ରୁ ଲାଭ ପାଇପାରିବେ। ପରିବାରର କେହି ବିଧବା ଭତ୍ତା ପାଉଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ପ୍ରଭାତୀ କହିଛନ୍ତି ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 8 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯିବ। ରାଜ୍ୟରେ 21ରୁ 60 ବର୍ଷ ବୟସ ମଧ୍ୟରେ ଅଛନ୍ତି 1 କୋଟି 35 ଲକ୍ଷ ମହିଳା। ସେ ଭିତରୁ 1 କୋଟି 8 ଲକ୍ଷ ସୁଭଦ୍ରା ସ୍କିମ୍ରେ ସାମିଲ ହେବେ। ସୁଭଦ୍ରା ସ୍କିମ୍କୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଏସ୍ଓପି ଘୋଷଣା କରିଥିଲେ, ସେହି ଏସ୍ଓପି ଲାଗୁ ହେବ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଫଳରେ ମିଶିପାରେ ନବମ, ଦଶମ, ଏକାଦଶ ଶ୍ରେଣୀର ପରୀକ୍ଷା ଫଳ। ଏଭଳି ଏକ ନୂଆ ଇଭାଲୁଏସନ ମଡେଲ ପାଇଁ ପ୍ରସ୍ତାବ ଦେଇଛନ୍ତି NCERT। National Council of Education and Research and Training Centre ପକ୍ଷରୁ ଏହି ନୂଆ ମଡେଲ ପ୍ରସ୍ତାବ ଦିଆଯାଇଛି। ଏହା ଅନୁଯାୟୀ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶନରେ ନବମ ଶ୍ରେଣୀର 15%, ଦଶମ ଶ୍ରେଣୀର 20%, ଏକାଦଶର 25% ଏବଂ ଦ୍ୱାଦଶ ଶ୍ରେଣୀର 40% ନମ୍ବର ମିଶି ବୋର୍ଡ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ଏହା କେବଳ ପ୍ରସ୍ତାବିତ ସ୍ତରରେ ରହିଥିବା ବେଳେ ଶିକ୍ଷାବିତ୍ମାନେ ଏହାକୁ ଗ୍ରହଣ କରିନାହାନ୍ତି। ନବମରୁ ଦ୍ୱାଦଶ ଯାଏ ଛାତ୍ରଛାତ୍ରୀଙ୍କୁ ଅଧିକ ଚାପଗ୍ରସ୍ତ କରିପାରେ ବୋଲି କହିଛନ୍ତି। ଏଥିସହିତ ରାଜ୍ୟ ବୋର୍ଡଗୁଡ଼ିକ ଏହାଦ୍ୱାରା ପ୍ରଭାବିତ ହେବା ସହିତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ମଧ୍ୟ ପରୀକ୍ଷାର୍ଥୀ ଅଧିକ ଫୋକସ୍ କରିପାରିବେ ନାହିଁ ବୋଲି କହିଛନ୍ତି। ତେବେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏହି ପ୍ରସ୍ତାବକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛି, ଏବେ ତାପରେ ସମସ୍ତଙ୍କ ନଜର ଅଛି। 60 କୋଟି ଟଙ୍କାର ଜବତ ସୁନା ରୂପାକୁ ନେଇ ସାମ୍ନାକୁ ଆସିଛି ସାଂଘାତିକ ସତ। ଛୋଟ ଦୋକାନୀଙ୍କ ନାଁରେ ବଡ଼ ବ୍ୟବସାୟୀ ଆଣୁଥିଲେ ସୁନା। 20 ଜଣ ବ୍ୟବସାୟୀଙ୍କ ନାଁରେ ମୁମ୍ବାଇରୁ ଆସୁଥିଲା ସୁନା। ଜିଏସ୍ଟି ଫାଙ୍କିବା ପାଇଁ ହୋଇଥିଲା ଫେକ୍ ଡକ୍ୟୁମେଣ୍ଟ। ଭୁବନେଶ୍ୱର ବିମାନ ବନ୍ଦର ନିକଟରୁ ଜବତ ହୋଇଥିବା 80 କିଲୋ ସୁନା ଏବଂ 2 କ୍ୱିଣ୍ଟାଲ ରୂପାକୁ ନେଇ ଛାନଭିନ ଜାରି ରହିଛି। ସୁନା ଦେଖିବା କି ରୂପା ଭୁବନେଶ୍ୱରରେ 20 ଜଣ ସୁନା ବ୍ୟବସାୟୀଙ୍କ ପାଖକୁ ଆସୁଥିଲା। ଯେଉଁ ବ୍ୟବସାୟୀମାନେ ବିବିସି ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ସଂସ୍ଥା ଜରିଆରେ ମୁମ୍ବାଇରୁ ସୁନା ରୂପା ଆଣୁଥିଲେ। ହେଲେ ଭୁବନେଶ୍ୱର ବିମାନ ବନ୍ଦରରେ ଏସବୁ ଜବତ ହେଲା ପରେ ସତ ଏବେ ସାମ୍ନାକୁ ଆସୁଛି। ଛୋଟ ଛୋଟ ବ୍ୟବସାୟୀଙ୍କ ନାଁରେ ବଡ଼ ବ୍ୟବସାୟୀ ଆଣୁଥିଲେ ସୁନା। ଟିକସ ଫାଙ୍କିବା ପାଇଁ ତିଆରି ହୋଇଥିଲା ପୁରା ଜାଲ ଡକ୍ୟୁମେଣ୍ଟ। ଜବତ ରୂପା ଯାଞ୍ଚ ବେଳେ 40% କାଗଜପତ୍ର ମେଳ ଖାଉଥିବା ବେଳେ 60% ରୂପାର ତଥ୍ୟ ନାହିଁ। ତେଣୁ ଯେଉଁ ରୂପାର ତଥ୍ୟ ମିଳିଲା, ତାକୁ ଦେଖିବା କି ବାଜ୍ୟାପ୍ତି କରାଯିବ, ତଦନ୍ତକାରୀ ଟିମ୍ ପ୍ରତିକ୍ରିୟାରେ କହିଛନ୍ତି। ଜବତ ସୁନା ଏବଂ ରୂପା ଦୁଇଟି ଟ୍ରାନ୍ସପୋର୍ଟ ସଂସ୍ଥା ଭୁବନେଶ୍ୱର ଆଣିଥିଲେ। ବିବିସି ଲଜିଷ୍ଟିକ୍ କୋରିୟର ସଂସ୍ଥା ଏବଂ ନ୍ୟୁଜ୍ ଏୟାର ସର୍ଭିସ ଟ୍ରାନ୍ସପୋର୍ଟ ସଂସ୍ଥା ସୁନା ରୂପା ଆଣିଥିଲେ। ଭୁବନେଶ୍ୱରରେ ବିଭିନ୍ନ ସୁନା ବ୍ୟବସାୟୀଙ୍କୁ ଦେବାକୁ ସ୍ଥିର କରାଯାଇଥିଲା। ହେଲେ କାଗଜପତ୍ରରେ ମେଳ ଖାଉନଥିବାରୁ ସୁନା ଦୋକାନୀ ଯେଉଁ ବ୍ୟବସାୟୀମାନେ ଜବତ ସୁନା ରୂପା ଟ୍ରାନ୍ସପୋର୍ଟ ସଂସ୍ଥା ଜରିଆରେ ଆଣିଥିଲେ, ସେମାନଙ୍କୁ ଡାକି ତଥ୍ୟ ଯାଞ୍ଚ କରୁଛନ୍ତି ଜିଏସ୍ଟି ଟିମ୍। ସେପଟେ ବିମାନ ବନ୍ଦରରେ ଦେଖିବା କି ଭିତରୁ ଏତେ ପରିମାଣର ସୁନା ରୂପା ଆସିଥିଲେ କେମିତି, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। IT central GST ରହିଛି, ତା ସହିତ କିଭଳି ଭାବରେ ଜାଣିପାରିଲେ ନାହିଁ କେମିତି, ତାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାଧନ ସମ୍ପର୍କିତ ବୈଠକ ବେଳେ ଜବତ ସୁନା ରୂପାକୁ ନେଇ ବୈଠକରେ ଆଲୋଚନା କରାଯିବ ବୋଲି ଜିଏସ୍ଟି ପକ୍ଷରୁ ସୂଚନା ଦିଆଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ନିଶ୍ଚିତ କୋଇଲି ଅଞ୍ଚଳ ନେମାଳ ଥାନା ଅଞ୍ଚଳରେ ଜଣେ ମହିଳା ନଦୀକୁ ଡେଇଁ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଶାଶୁଘର ଲୋକମାନେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଥିବା ବୋଲି ନେମାଳ ଥାନାରେ ବାପଘର ଲୋକ ଅଭିଯୋଗ କରିଛନ୍ତି। ନିଖୋଜ ମହିଳାଙ୍କ ନାଁ ପୁଷ୍ପାଞ୍ଜଳି ମଲ୍ଲିକ। ସେ ବାଲିଆପଦା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ପୁଷ୍ପାଞ୍ଜଳି ଅଞ୍ଚଳର କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ ଆଣିଥିଲେ, କିନ୍ତୁ ସେ ସଂସ୍ଥାର ମାସିକିଆ କିସ୍ତିକୁ ଠିକ୍ ଭାବରେ ପରିଶୋଧ କରିପାରିନଥିଲେ। ଏହାକୁ ନେଇ ପରିବାରରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥିଲା। ଏଥିରେ ମାନସିକ ସ୍ତରରେ ଆଘାତ ପାଇ ପୁଷ୍ପାଞ୍ଜଳି ଘରୁ ଆସି ଫତେପୁର ଗଡ଼ା ନିକଟ ଲୁଣା ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ବର୍ତ୍ତମାନ ତାକୁ ଖୋଜାଖୋଜି କରିବା ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଏହି ସମୟରେ ନଦୀ କୂଳରେ ବସିଥିବା କେତେକ ବ୍ୟକ୍ତି ପାଣିରେ ଭାସି ଯାଉଥିବା ପୁଷ୍ପାଞ୍ଜଳିଙ୍କ ଚିତ୍କାର ଶୁଣି ନିଶ୍ଚିତ କୋଇଲି ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ନେମାଳ ଥାନାକୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ନଦୀରେ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ସନ୍ଧାନ ମିଳିପାରିନାହିଁ।
ଜୟ ଶାହା ହେଉଛନ୍ତି ଆଇସିସି ଅଧ୍ୟକ୍ଷ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ସଚିବ ଜୟ ଶାହାଙ୍କୁ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଇସିସିର ଅଧ୍ୟକ୍ଷ ଭାବରେ ନିର୍ବାଚିତ କରାଯାଇଛି। ଆଇସିସିର ଅଧ୍ୟକ୍ଷ ହେବାରେ ସେ ହେଉଛନ୍ତି ସର୍ବକନିଷ୍ଠ ଭାରତୀୟ। ସେ ଆସନ୍ତା ଡିସେମ୍ବର 1ରୁ ଏହି ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହା ଗତ 2019 ଅକ୍ଟୋବରରୁ ବିସିସିଆଇ ସଚିବ ଏବଂ ଜାନୁଆରୀ 2021ରୁ ଏସୀୟ କ୍ରିକେଟ ପରିଷଦର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରୁଛନ୍ତି। ବର୍ତ୍ତମାନର ଆଇସିସି ଅଧ୍ୟକ୍ଷ ଗ୍ରେଗ ବାର୍କଲେ ତୃତୀୟ ଥର ପାଇଁ ପ୍ରାର୍ଥୀ ନ ହେବା ପରେ ଜୟ ଶାହା ଅଧ୍ୟକ୍ଷ ପଦ ପାଇଁ ଏକମାତ୍ର ପ୍ରାର୍ଥୀ ଥିଲେ। ଫଳରେ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ଜୟ ଶାହା କ୍ରିକେଟର ବିଶ୍ୱସ୍ତରୀୟ କିଭଳି ଭାବରେ ପହଞ୍ଚ ଏବଂ ଲୋକପ୍ରିୟତାକୁ ଆଗକୁ ବଢ଼ାଇବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଶେଷ କରି ଏହାର ଆଗାମୀ ଲସ୍ ଏଞ୍ଜେଲ୍ସ 2028 ଅଲିମ୍ପିକ୍ସରେ କ୍ରିକେଟକୁ ଅନ୍ତର୍ଭୁକ୍ତ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଶୁଭ ଲଗ୍ନ ଧାର୍ଯ୍ୟ ହୋଇଛି। ଆସନ୍ତା ସେପ୍ଟେମ୍ବର ମାସ 8 ତାରିଖରେ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ସକାଳ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି କରାଯିବ। ପଣ୍ଡିତ ମହାସଭାରେ ଶୁଭ ଲଗ୍ନ ସ୍ଥିର ହୋଇଛି। ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେବା ପରେ ପରେ ଘରେ ଘରେ ସମସ୍ତେ ଏକାଠି ବସି ନୂଆ ଖାଇବେ। ନୂଆ ବସ୍ତ୍ର ପରିଧାନ କରି ନବାନ୍ନ ଖାଇବା ସହିତ ଗୁରୁଜନଙ୍କର ଆଶୀର୍ବାଦ ନେବେ। ପବିତ୍ର ନନ୍ଦୋତ୍ସବ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଧାର୍ଯ୍ୟ ହୋଇଛି ନୂଆଖାଇ ଲଗ୍ନ। ତେବେ ଜଗନ୍ନାଥଙ୍କ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାରେ ଧାର୍ଯ୍ୟ ହୋଇଛି ଚଳିତ ବର୍ଷର ଲଗ୍ନ। ଆସନ୍ତା ସେପ୍ଟେମ୍ବର 8 ତାରିଖ ପଞ୍ଚମୀ ତିଥିରେ ସକାଳ 9ଟା 23ରୁ 9ଟା 37 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ହେବା ପାଇଁ ଶୁଭ ମୁହୂର୍ତ୍ତ ବାହାରିଛି। ସେପଟେ 8ଟାରୁ 8ଟା 57 ମିନିଟ୍ ମଧ୍ୟରେ ସୋନପୁର ସମଲେଶ୍ୱରୀ ମନ୍ଦିରରୁ ସୁରେଶ୍ୱରୀ ମନ୍ଦିରକୁ ଦେଖିବା କି ଶୁଭ ଲଗ୍ନ ପାଇଁ ପାହୁର ଯାତ୍ରା ଯିବ ଏବଂ ଏଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ପୌର ପ୍ରଶାସନ ପକ୍ଷରୁ ପଣ୍ଡିତ ମହାସଭା ଡକାଇ ଲଗ୍ନ ନିର୍ଘଣ୍ଟ କରାଯାଇଛି। ଏହି ଲଗ୍ନ ଅନୁସାରେ ସୋନପୁରର ଗଡ଼ଜାତ ସମେତ ବିଭିନ୍ନ ଅଞ୍ଚଳ, ବୌଦ୍ଧ ଜିଲ୍ଲାର କିଛି ଅଂଶ ନୂଆ ଖାଇଥାନ୍ତି। ଆଗରୁ ଏହି ଲଗ୍ନ ନିର୍ଘଣ୍ଟ ରାଜା କରୁଥିବା ବେଳେ ଏବେ ପୌର ପରିଷଦ ଏହାର ଦାୟିତ୍ୱ ନେଇଛି। ଆସନ୍ତା ମାସରେ ଆମେରିକା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନ୍ୟୁୟର୍କରେ ହେବାକୁ ଥିବା ଜାତିସଂଘ ସାଧାରଣ ଅଧିବେଶନରେ ସାମିଲ ହେବେ ସେ। ସେପ୍ଟେମ୍ବର 22 ଏବଂ 23 ତାରିଖରେ ନ୍ୟୁୟର୍କରେ ହେବ ଜାତିସଂଘ ସାଧାରଣ ଅଧିବେଶନର High Level Summit of the Future ଶୀର୍ଷକର ଏହା ଆରମ୍ଭ ହେବାକୁ ଯାଉଥିବା ବେଳେ 26 ତାରିଖରେ ହେବାକୁ ଥିବା ସାଧାରଣ ବକ୍ତୃତା କାର୍ଯ୍ୟକ୍ରମରେ ସମ୍ବୋଧନ କରିବେ ମୋଦି। ତା ପୂର୍ବରୁ 22 ତାରିଖରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୋଲାଣ୍ଡ ଏବଂ ୟୁକ୍ରେନ୍ରୁ ଫେରିବା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ମୋଦି। ଦୁଇ ଦେଶ ସଂକ୍ରାନ୍ତରେ ଭାରତର ଆଭିମୁଖ୍ୟ ବାବଦରେ ବାଇଡେନଙ୍କୁ ମୋଦି ଜଣାଇଛନ୍ତି। ଦୁଇ ନେତା ମଧ୍ୟ ବାଂଲାଦେଶ ପ୍ରସଙ୍ଗରେ କଥାବାର୍ତ୍ତା କରିଥିବା କୁହାଯାଉଛି। ବାଂଲାଦେଶରେ କିଭଳି ଶାନ୍ତି ଫେରିବ ଏବଂ ସଂଖ୍ୟାଲଘୁ ହିନ୍ଦୁଙ୍କ ସୁରକ୍ଷା ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଥିବା କୁହାଯାଉଛି। ତେବେ ବାଂଲାଦେଶ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଭାରତ ପକ୍ଷରୁ ଜାରି ଏକ ପ୍ରେସ୍ ବିବୃତ୍ତିରେ ଉଲ୍ଲେଖ ଥିଲେ ମଧ୍ୟ ଆମେରିକା ପ୍ରେସ୍ ବିବୃତ୍ତିରେ ଏହାର ବିନ୍ଦୁ ବିସର୍ଗ ମଧ୍ୟ ନାହିଁ। ଆମେରିକାରେ ଏବେ ରାଷ୍ଟ୍ରପତି ନିର୍ବାଚନ ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ସେଠାକୁ ଯାଉଛନ୍ତି। ବିଧାନସଭାରେ ହୋହାଲା ନାରାବାଜି ହୋଇଛି। ଜାତିଭିତ୍ତିକ ଜନଗଣନା ଦାବିରେ ବିରୋଧୀଙ୍କର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବିରୋଧୀ ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ତଳେ ଏବଂ ପୋଡିୟମ ଉପରକୁ ଉଠି ପ୍ରତିବାଦ କରୁଥିବା ବେଳେ ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ମଙ୍ଗଳବାର ବିଧାନସଭାରେ ଏମିତି କିଛି ଦୃଶ୍ୟ ନଜର ଆସିଥିଲା, ଯାହାକୁ ନେଇ ଗୃହରେ ତାତି ଦେଖିବାକୁ ମିଳିଥିଲା। ଜାତିଭିତ୍ତିକ ଜନଗଣନା ଦାବିରେ କମ୍ପିଛି ବିଧାନସଭା। ଏକ ହେଉଛନ୍ତି ବିଜେଡି ଏବଂ କଂଗ୍ରେସର ସଦସ୍ୟ। ବାଚସ୍ପତିଙ୍କ ପୋଡିୟମ ତଳେ ଏବଂ ପୋଡିୟମ ଉପରକୁ ଉଠି ପ୍ରତିବାଦ କରିଛନ୍ତି। ଆଉ ହୋହାଲା ମଧ୍ୟରେ ପୁରା ମନ୍ତ୍ରୀ ମଧ୍ୟ ଉତ୍ତର ରଖିଛନ୍ତି। ବିରୋଧୀ କହିଛନ୍ତି, ଜାତିଭିତ୍ତିକ ଜନଗଣନା ନଥିବାରୁ ସଂରକ୍ଷଣରୁ ବଞ୍ଚିତ ହେଉଛନ୍ତି ଓବିସି।
1 କୋଟି 8 ଲକ୍ଷ ସୁଭଦ୍ରା ସ୍କିମ୍ରେ ସାମିଲ ହେବେ। ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଏସ୍ଓପି ଘୋଷଣା କରିଥିଲେ, ସେହି ଏସ୍ଓପି ଲାଗୁ ହେବ ବୋଲି ପ୍ରଭାତୀ ପରିଡ଼ା। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଡାକ୍ତରଙ୍କ ସୁରକ୍ଷା ଦାବିରେ ତାତିଲେ ପଶ୍ଚିମବଙ୍ଗ ଛାତ୍ର ସମାଜ। ମୁଖ୍ୟମନ୍ତ୍ରୀ ପଦରୁ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ହଜାର ହଜାର ଛାତ୍ରଛାତ୍ରୀ ନବାନ୍ନା ଘେରାଉ କରିବାକୁ ଯିବାବେଳେ ଅଟକାଇଥିଲା ପୋଲିସ। ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଛାତ୍ର ଓ ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଭିତରକୁ ଯିବାକୁ ଉଦ୍ୟମ କରୁଛନ୍ତି ଆନ୍ଦୋଳନକାରୀ। ଆଉ ସେମାନଙ୍କୁ ଘଉଡ଼ାଇବାକୁ ଯାଇ ପୋଲିସ କରିଛି ଲାଠିମାଡ଼। ଛାତ୍ର ସମୂହକୁ ଗୋଡ଼ାଇ ଗୋଡ଼ାଇ ପିଟିଛି ପୋଲିସ। ବିକ୍ଷୋଭକାରୀ ଛାତ୍ରଙ୍କ ଉପରେ ତୁହାକୁ ତୁହା ପାଣି ମାଡ଼ କରାଯାଇଛି। ଏଥିସହ ଟିୟର ଗ୍ୟାସ୍ ଫାୟାରିଂ ବି କରାଯାଇଛି। ପୋଲିସ ଟିୟର ଗ୍ୟାସ୍ ଓ ଲାଠିଚାର୍ଜ କରିଥିବା ବେଳେ ଆନ୍ଦୋଳନକାରୀ ଛାତ୍ର ବି ପୋଲିସ ଉପରକୁ ପଥର ମାଡ଼ କରୁଥିବା ଦେଖିବାକୁ ମିଳିଛି। କେତେଜଣଙ୍କୁ ପୋଲିସ ବାଡ଼େଇବା ସହ ଶତାଧିକ ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କୁ ଧରି ନେଇଛି। ପଶ୍ଚିମବଙ୍ଗରେ ଅଶାନ୍ତି ସୃଷ୍ଟି ପାଇଁ ଏହା ବିଜେପିର ରୀତିମତ ଷଡ଼ଯନ୍ତ୍ର ବୋଲି କହିଛି ଟିଏମସି। ସୁଭଦ୍ରା ଯୋଜନାକୁ ନେଇ ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ଘୋଷଣା କରିଛନ୍ତି। କହିଛନ୍ତି,